ହଁ, ଝିଅମାନେ ଟିକେ ଗେଲୁ ନୁହଁ, ଗେହ୍ଲା ନା ଧନ ଟିକେ ଡାକନ୍ତୁ, ଆଉ ପୁଅମାନେ ସଂସ୍କାରୀ ସନ୍ତୁ ଡାକନ୍ତୁ। ମୁଭିଟାକୁ ମୁଭି ହିସାବରେ ଦେଖନ୍ତୁ। ସମାଜକୁ ଗୋଟେ ବାର୍ତ୍ତା ଦିଆଯାଇଛି। ସୋସିଆଲ ମିଡ଼ିଆରେ କିଛିଟା ସେଇଭଳିଆ ବ୍ୟକ୍ତି ଅଛନ୍ତି ଯାହାର ପ୍ରଭାବ ଲୋକମାନଙ୍କ ଉପରେ ପଡ଼ୁଛି, ଦୁଇ ଚାରିଟା ପରିବାର ଛାରଖାର ହେଇଯାଉଛି। ଏଇଭଳିଆ ନିଛାଟିଆ ରାସ୍ତା ଦେଖି ଝାମ୍ପି ନେଲା ଦିଅର, ଗାଡ଼ି ଚଲାଉଥିଲେ ଫୋର୍ ହ୍ୱିଲର, ପକେଇଲେ 5 ନମ୍ବର ଗିୟର। ଡେଇଁବି ଡେଇଁବି ଆହୁରି ଡେଇଁବି, ଡେଇଁବା ଛାଡ଼ିବି ନାହିଁ, ବୁଢ଼ା ବୟସରେ ଖାଇବା ମିଳିବ, ଡେଇଁବା ମିଳିବ ନାହିଁ।
ଆଜି ମୁଁ ବହୁତ ଖୁସି ଅଛି ଯେ ଗୋଟେ ଭଲ ସିନେମା ଦର୍ଶକ ଆପ୍ରିସିଏଟ୍ କରୁଛନ୍ତି, ଭଲ ପାଇବା ଦେଉଛନ୍ତି ଆଣ୍ଡ ଏଫର୍ଟ ଭେଜା ଲାଗିଛି, ବୁଦ୍ଧି ଲାଗିଛି, ଜଣାପଡ଼ୁଛି ସିନେମା ବହୁତ ମେହନତ କରିଛନ୍ତି ଟିମ୍। ମୁଁ ବାଧ୍ୟ କରିନି, ମୁଁ କାହାଣୀର ଗୋଟେ ଚରିତ୍ର ବର୍ତ୍ତମାନ ମାନେ ନିଜେ ସିଏ ମୋତେ ଦୋଷ ଦେଲେଣି। ମୁଁ ଦୋଷୀ ନୁହଁ, ମୁଁ କେବଳ ଗୋଟେ ଚରିତ୍ରଟି ପ୍ଲେ କରିଛି ଆଣ୍ଡ ଯେଉଁଥିପାଇଁ କି ଫିଲ୍ମଟା ବହୁତ ବଢ଼ିଆ ଲାଗିଲା। ଗେଲୁ ଖୁ ଗେଲୁ, ହିରୋକୁ ଭିଲନ, ଭିଲନକୁ ହିରୋ, ଗେଲୁ କିଏ କରିପାରେ?
ତ ବହୁତ ହି ଭଲ କାମ କରିଛି ଅଶ୍ୱିନୀ। ତ ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍, ଜ୍ୟୋତି ଭାଇ ପ୍ରଡ୍ୟୁସର, ଯିଏକି ସବୁବେଳେ ଅଲଗା ଅଲଗା ସବଜେକ୍ଟ ଏକ୍ସପେରିମେଣ୍ଟ କରନ୍ତି। ଆ ପରେ ବି ତାଙ୍କର ଗୋଟେ ଆସୁଛି ମିଲେଟ୍ ଡାଏରୀ। ତ ସେ ସବୁ ଗୋଟେ ଅଥେଣ୍ଟିକ୍ ସବଜେକ୍ଟ ନେଇକି ଚେଷ୍ଟା କରନ୍ତି କିଛି ଗୋଟେ ନୂଆ କରିବା ପାଇଁ।
ଡେଲିଭରି ବୟ 1 ବହୁତ ସୁନ୍ଦର ହେଇଥିଲା, ତ ବିଶ୍ୱାସ ଅଛି 2 ଭଲ ହେବ। ଆଉ ଟ୍ରେଲରଟା ବି ବହୁତ ସୁନ୍ଦର ହେଇଛି, ଲାଗିଲା ନା ଇଏ ତ କିଛି ଭଲ ସ୍ୱାଦର ହେଇଛି, ଭଲ ଟେଷ୍ଟ ହେବ, ତ ସେଇ ଆଶାରେ ଆଜି ଆସିଛୁ।
ଓଡ଼ିଆ ଇଣ୍ଡଷ୍ଟ୍ରି ଆଜି ପରିବର୍ତ୍ତନ ପାହାଚରେ ଛିଡ଼ା ହେଇଛି। ଆମେମାନେ ଚେଷ୍ଟା କରିଛୁ, ଏ ଯେଉଁ ଆଗରୁ କପି କରୁଥିଲୁ, ଆଗରୁ ଆମ ନିୟତକୁ ହଜେଇ ଦେଇଥିଲୁ, ଆମ ସିନେମା କେଉଁଠି ଆମେ ପାଉନଥିଲୁ, ବୋଧହୁଏ ଆମେ ରିସର୍ଚ୍ଚ କରୁନଥିଲୁ। ତ ଆଜି ସେ ସମୟ ଆସିଯାଇଛି, ଆମ ଡାଇରେକ୍ଟର, ଆମ ପ୍ରଡ୍ୟୁସର, ଆମ ଆକ୍ଟର ଅଲଗା ପ୍ରକାରର ଆକ୍ଟିଂ କଲେଣି।
କାରଣ ଇଏ ଯେଉଁ ଡେଲିଭରି ବୟ ପାର୍ଟ 2, ଇଏ ଗୋଟେ ସମାଜକୁ ସଂସ୍କାର ଆଣିବା ପାଇଁ, ସମାଜକୁ ଭଲ ବାଟରେ ନେବା ପାଇଁ ଇଏ ଗୋଟେ ମେସେଜଟେ ଦିଆଯାଇଛି ଏ ଫିଲ୍ମ ମାଧ୍ୟମରେ।
ମୋତେ ସଂସ୍କାରୀ ସନ୍ତୁ ଡାକନ୍ତୁ।
ଝିଅମାନେ ଟିକେ ଗେଲୁ ଡାକିଲେ ଭଲ ଲାଗେ ତ।
ହଁ, ଝିଅମାନେ ଟିକେ ଗେଲୁ ନୁହଁ, ଗେହ୍ଲା ନା ଧନ ଟିକେ ଡାକନ୍ତୁ, ଆଉ ପୁଅମାନେ ସଂସ୍କାରୀ ସନ୍ତୁ ଡାକନ୍ତୁ।
ସଂସ୍କାରୀ ସନ୍ତୁ, ଆପଣ ସତରେ ସଂସ୍କାରୀ?
ହଁ, ଆପଣ ମୁଭି ଦେଖିବେ, ଜାଣିପାରିବେ।
ଆମେ ଦେଖିକି ଭାବିଲୁ କି ସେଟା ସଂସ୍କାରୀ ସନ୍ତୁ ନୁହେଁ କି?
ନା, ମୁଭିରେ ଦେଖିବେ ମୋତେ, ଯେଉଁଠି ସତ ସେଇଠି ସଂସ୍କାରୀ ସନ୍ତୁ।
ଆଚ୍ଛା, ଆଜି ଆପଣଙ୍କର ଘଟଣା ଟିଭିର ବୁମ୍ଟା କାହିଁ?
ଆପଣମାନେ ଆସିଛନ୍ତି, ସେଥିପାଇଁ ମୁଁ ମୋତେ ତା ବିଷୟରେ ପଚାରନ୍ତୁ, ମୋତେ ଛାଡ଼ି ଦିଅନ୍ତୁ ମୋତେ, ମୁଁ କିଛି ନୁହଁ, କାରଣ ମୋ ଉପରେ ଯିଏ ଅର୍ଡ଼ର ଦେଇଛି ମୁଁ କରିଛି।
ଆଚ୍ଛା, ମୋତେ କହିବେ, ଆପଣ ସାମ୍ବାଦିକତାରୁ କେତେ ଟଙ୍କା ଛାପିକି ରଖିଲେ?
ଉପୁରି କେତେ ଟଙ୍କା ପାଇଛନ୍ତି?
ସେଇଟା ଆମ ବସ୍ ଯିଏ ହେଇଛନ୍ତି ଏଥିରେ ଶକ୍ତି ବରାଳ ସାର୍, ହଁ, ସିଏ ଜାଣିଥିବେ।
କେତେ ଟର୍ଚର କରୁଛନ୍ତି ଆପଣଙ୍କୁ ଆପଣଙ୍କ ବସ୍?
ନା, ମୁଁ ସଦାବେଳେ ଚାହେଁ ଯେ ଯେଉଁଠି ସତ ସେଇଠି ମୋତେ ନିଅ, କିନ୍ତୁ ଏମାନେ କୁହନ୍ତି ଯେ ନାଇଁ, ତୁ ଏଇଟା କର, ସେଇଟା କର, ବାଧ୍ୟ ହେଇ ମୋତେ କରିବାକୁ ପଡ଼ୁଛି ଆଉ ପେଟ ପାଇଁ ସବୁ କରିବାକୁ ପଡ଼ୁଛି।
ସେଥିପାଇଁ କି କେତେ ଟଙ୍କା ଉପରି ପାଇଥିଲେ?
ଉପରେ ନା, ତମେ ଇଡି ଫିଡି ଲଗେଇବ କି ଆଉ?
400ରୁ 4000 ଦେଇଥିଲେ।
480।
ଦିନକୁ 80,000 ପାଇଥିଲେ କି?
480 ଟଙ୍କା ଅର୍ଚ୍ଚିତାଙ୍କୁ ଦବା ବଦଳରେ ସନ୍ତୁ ଦେଇଥିଲେ 4000 ଟଙ୍କା।
ହଁ,
ଏତେ ଉପୁରି ମିଳିଥିଲା ଯେ?
ନା, ସେଇଟା କାହାକୁ କହିବନି ତ?
ଜମା।
କ୍ୟାମେରା ଅଫ୍ ଅଛି। ସନ୍ତୁଙ୍କର କିଛି ଖରାପ?
ଆରେ ନା, ସେଇଟା ଗୋଟେ ସ୍କାମ୍। ହଁ, ତାକୁ 400 ଜାଗାରେ 4000 ଦେଇକି ଆମେ ସ୍କାମ୍ କରିକି କିଛି କରୁ।
ଆଚ୍ଛା, ଆପଣ ଯେଉଁ ସମ୍ବାଦ ସମସ୍ତଙ୍କୁ ଜଣାଉଥିଲେ, ଆପଣ ସାମ୍ବାଦିକତା କରୁଥିଲେ, ତ ସେ ସମୟରେ ଆପଣ ଏମିତି ଯେଉଁ ଗୋଟେ ମିଛ ଖବରକୁ ପ୍ରେଜେଣ୍ଟ କଲେ ଲୋକମାନଙ୍କ ସାମ୍ନାରେ, ଏଇଟା କୋଉ ଟାଇପ୍ର ନ୍ୟୁଜ୍?
ସେଥିପାଇଁ ତ ମୁଁ ଭୁଲ ମାଗୁଛି, କାରଣ ଏମିତି କରିବା କଥା ନୁହଁ। ହଁ, ଆଉ ଏମିତି ମୁଁ କରିବା କଥା ନୁହଁ କି ଆପଣମାନେ କି ସମସ୍ତେ ହୁଅନ୍ତୁ।
ଆପଣ ଖାଦ୍ୟ ଦେବା ପାଇଁ ଆପଣ ସମସ୍ତେ ମିଶିକି ତାକୁ ଯୋଉ ବ୍ଲେମ୍ କରୁଛନ୍ତି।
ଏ ହେ, ଇଏ ମୁଁ ତ ଫିଲ୍ମ ଟୋଟାଲ୍ ଏଇଠି କହିଦେବି ଆଉ ଲୋକ ଯିବେନି ଦେଖିବାକୁ।
କୁହ, ଏଇଟା ଖାଲି କୁହ।
ନାଇଁ, ସେମିତି ନାହିଁ। ମୁଭିଟାକୁ ମୁଭି ହିସାବରେ ଦେଖନ୍ତୁ। ସମାଜକୁ ଗୋଟେ ବାର୍ତ୍ତା ଦିଆଯାଇଛି। ସୋସିଆଲ ମିଡ଼ିଆରେ କିଛିଟା ସେଇଭଳିଆ ବ୍ୟକ୍ତି ଅଛନ୍ତି ଯାହାର ପ୍ରଭାବ ଲୋକମାନଙ୍କ ଉପରେ ପଡ଼ୁଛି, ଦୁଇ ଚାରିଟା ପରିବାର ଛାରଖାର ହେଇଯାଉଛି, ଏଇଭଳିଆ।
ଆଜ୍ଞା, ପଇସା ଦେଲାବେଳେ ଫଟୋ ଉଠେଇବା ନିହାତି ଜରୁରୀ?
ବାଇ, ଏଇଟା ମୁଁ କ୍ୟାମେରା ଆଗରେ କହିପାରିବିନି।
କ୍ୟାମେରା ଅଫ୍ କରିଦିଅ।
ନା, ଅଫ୍ କଲେ ବି କହିପାରିବିନି।
କଣ ହେଲା? ହଉ, ଆପଣ ଗୋଟେ ସାମ୍ବାଦିକର ଡାଇଲଗ ଡେଲିଭରି କରନ୍ତୁ। ଭାଇ, ଆପଣ ଡେଫୋଟେ ଦେଇଦେଲେ ଏଇଠି।
ହଁ, ଠିକ। ମାନେ ଗୋଟେ ଥରରେ ଡେଫର୍ଟ ଏମିତି ଦେବେ ଯେ ଛଅ ସାତଟା ଗୁଣ୍ଡ।
ହଁ।
ଆପଣ ଡେଫୋଟ ଦେଲେ, ଧଇଲେ ଧଇଲେ।
ର, ମତେ ଆଗ କୁହ, ଡେଫର୍ଟ କ'ଣ?
ଡେଫୋଟ ମାନେ ସେଇ ଯୋଉ
ଷ୍ଟାର୍ଟିଂ।
ଯେମିତି କି ହ୍ୟାଲୋ, ହାଇ, ନମସ୍କାର।
ଆଚ୍ଛା, ଯେମିତି, ଆଚ୍ଛା, ଥିଲା ଗୋଟେ
ଯେମିତି ଡେଇଁ ପଡ଼ିକି ଫରଫର ହୁଅନ୍ତୁ।
ନିଛାଟିଆ ରାସ୍ତା ଦେଖି ଝାମ୍ପି ନେଲା ଦିଅର, ଗାଡ଼ି ଚଲାଉଥିଲେ ଫୋର୍ ହ୍ୱିଲର, ପକେଇଲେ 5 ନମ୍ବର ଗିୟର।
ଏଇଟା ତ ପୁରୁଣା ହେଇଗଲାଣି, ଏଇଟା ତ ପୁରୁଣା ହେଇଗଲାଣି, ନୂଆ।
ଆପଣ ସିନେମାକୁ
ସିନେମାରେ ଗୋଟେ ଅଛି ଡାଇଲଗ, ଗୋଟେ ଅଛି ଯେ ଡେଇଁବି ଡେଇଁବି ଆହୁରି ଡେଇଁବି, ଡେଇଁବା ଛାଡ଼ିବି ନାହିଁ, ବୁଢ଼ା ବୟସରେ ଖାଇବା ମିଳିବ, ଡେଇଁବା ମିଳିବ ନାହିଁ। ତେଣୁ ମୁଁ ଏମିତି ଡେଇଁ ଡେଇଁ ପଳଉଛି, ହେଲା, ମୋତେ ଛାଡ଼ି ଦିଅନ୍ତୁ, ମୋର ଭୁଲ ହେଇଯାଇଛି, ମୁଁ ଆଉ ଆସିବିନି।
ଅଡ଼ିଏନ୍ସ ଏତେ ଖୁସି, ବାହାରେ ଆସିକରି ପ୍ରଶଂସା କରୁଛନ୍ତି, ସିନେମା ବହୁତ ଭଲ ହେଇଛି। ଦୁଇ ଚାରିଟା ଏମିତି କମେଣ୍ଟ ଆସିଲା ଯେ ଓଡ଼ିଆ ସିନେମା ବଦଳିଗଲାଣି, ଭଲ ଧାରାରେ ଯାଉଛି। ଏଗୁଡ଼ା ଶୁଣିକି ବହୁତ ଇମୋସନାଲ୍ ଲାଗୁଛି, ଭଲ ଲାଗୁଛି, ଖୁସି ଲାଗୁଛି, because 27 ବର୍ଷ ହେଇଗଲା ମୋର ଇଣ୍ଡଷ୍ଟ୍ରି। ତ ଭଲ କଥା ଶୁଣିଲେ ଭଲ, କାରଣ ମଝିରେ ଆମକୁ ଆମର ଭୁଲ, ଆମକୁ ସେଇଥିପାଇଁ ଲୋକ କହୁଥିଲେ। ବଟ୍ ଆଜି ମୁଁ ବହୁତ ଖୁସି ଅଛି ଯେ ଗୋଟେ ଭଲ ସିନେମା ଦର୍ଶକ ଆପ୍ରିସିଏଟ୍ କରୁଛନ୍ତି, ଭଲ ପାଇବା ଦେଉଛନ୍ତି ଆଣ୍ଡ ଏଫର୍ଟ ଭେଜା ଲାଗିଛି, ବୁଦ୍ଧି ଲାଗିଛି, ଜଣାପଡ଼ୁଛି ସିନେମା ବହୁତ ମେହନତ କରିଛନ୍ତି ଟିମ୍। ଆମମାନେ ତ କଳାକାର, ଆମକୁ ବୁଝେଇ ଦେଲେ, ଆମେ କଳାକାର ହିସାବରେ କାମ କଲୁ, କିନ୍ତୁ ସବୁକୁ ନେଇ ଆଣି ଥୋଇବା, ମ୍ୟୁଜିକ୍, ସାଉଣ୍ଡ ଡିଜାଇନ୍, ଏଡ଼ିଟିଂ, ଆପଣଙ୍କର ଡାଇଲଗ୍ସ ଲେଖା ହେବା, ଆମେ ତାପରେ ସବୁ କହୁଛୁ। ମୋର କୁଲ୍ କୁଲ୍ ଦୁଇ ଚାରି ଥର କହିଲେଣି, ବଟ୍ ସେ କୁଲ୍ର ଆଇଡ଼ିଆଟା ବୋଧେ ଅଶ୍ୱିନୀ ଦେଇଥିଲା ନା କ'ଣ, ତାପରେ ଆମେ ସେଇଟାକୁ ମୁଁ ଧରିଦେଲି। ତାପରେ ବହୁତ ଭଲ ଲାଗୁଛି। ମୁଁ ବି ଜାଣିନଥିଲି ଯେ ମୋତେ ଏତେ ପ୍ରଶଂସା ଏ କ୍ୟାରେକ୍ଟରକୁ ମିଳିବ। So I am very happy ବହୁତ ଦିନ ପରେ, କାରଣ ପୂର୍ବରୁ ଗୋଟେ ଭଗିଆ ଭାରିଜା କରିଥିଲି, ସେଇଥିରେ ଗୋଟେ ପୁରା ଏକଦମ ଡିଫରେଣ୍ଟ ଥିଲା, ଇଏ ପୁରା ଡିଫରେଣ୍ଟ। ଆ ପରେ ଚ୍ୟାଲେଞ୍ଜ ଆସୁଛି, ସିଏ ଆହୁରି ଡିଫରେଣ୍ଟ। ତ ତିନିଟା ଲେୟର୍ ମୋତେ ଏବେ ବହୁତ ଜଲ୍ଦିରେ କରିବାକୁ ମିଳୁଛି, ତ ଖୁସି ଲାଗୁଛି। ଆଣ୍ଡ ଓଡ଼ିଆ ଫିଲ୍ମ ଗ୍ରୋ କରୁଛି, ଏଇଟା ବେଶୀ ଖୁସି ଲାଗୁଛି।
ଭାବରେ ଭଲ ପାଇବା ଦେଉଛନ୍ତି, ବର୍ତ୍ତମାନ ଆପଣଙ୍କର ଟିକେ ଦାୟିତ୍ୱ ବଢ଼ିଯାଇଛି କି?
ହଁ, ଏଇଟା ମୋର ନୁହଁ, ପୁରା ଇଣ୍ଡଷ୍ଟ୍ରି ଏବେ ସେଇଟା ରିଏଲାଇଜ୍ ବି କରିଛନ୍ତି। ମେକର୍ସ ଯେଉଁମାନେ ଏବେ ଯେଉଁ ନୂଆ makers like Ashwini is, ମୁଁ ଆଜି ନୁହଁ, ଅଶ୍ୱିନର ଫର୍ଷ୍ଟ ଫିଲ୍ମରୁ ମୁଁ ଅଶ୍ୱିନୀକୁ କହିଥିଲି, ମୋର ଷ୍ଟେଟମେଣ୍ଟ କେଉଁଠି ବି ଥିବ, ଯଦି କେବେ ବି ମୁଁ କହିଥିବି, ମୁଁ କହିଲି Ashwini is a good maker, great maker, future of Ollywood industry. ଏଇଟା ମୋର ପର୍ସନାଲ୍ ବହୁତ ଆଗରୁ। ତ ସେଇଟା ଆଜି ଦେଖା ବି ଗଲା ଫିଲ୍ମଟା ଏତେ ସୁନ୍ଦର ଭାବରେ। ବହୁତ ଜଣ total team work, but captain ଯଦି ଷ୍ଟ୍ରଙ୍ଗ ରହିବ ନା, କାମଟା ବଢ଼ିଆ ହୁଏ ବୋଲି ଦେଖାଗଲା।
ନ୍ୟୁଜ୍ ହେଡ୍ ହେଇଥିଲେ, ଏଭଳି ଭାବରେ କ'ଣ ସାମ୍ବାଦିକମାନଙ୍କୁ କୁହାଯାଏ କି ଖବର ପ୍ରସାରଣ କରିବା?
ଏଇଟା ମୁଁ ଜାଣିନାହିଁ, ସ୍କ୍ରିପ୍ଟରେ ଥିଲା, ବଟ୍ ମୁଁ ଏତିକି ଅନୁଭବ କଲି ସୁଟିଂ ସମୟରେ ଯେ ଗୋଟେ ମିଡ଼ିଆ ମାଲିକ ଯିଏ, ସେ ବହୁତ ପାୱାରଫୁଲ୍, କାହିଁକିନା ଡାଇଲଗ୍ ଗୁଡ଼ା ଏମିତିଆ ଥିଲା, ସେଇ ଯେଉଁ କନସେପ୍ଟ ମୋତେ ଯେଉଁଗୁଡ଼ା କୁହାଯାଉଥିଲା, ବୁଝାଯାଉଥିଲା, ତ ମୁଁ ଅନୁଭବ କଲି ଜଣେ ମିଡ଼ିଆ ହାଉସ୍ର ଯିଏ ମାଲିକ ଥିବ ସେ ବହୁତ ପାୱାରଫୁଲ୍, ତାର ଇନଫ୍ଲୁଏନ୍ସ ବହୁତ।
ଖବର ପ୍ରସାରଣ କରିବା ଦରକାର, ଯେଭଳି ଭାବରେ ଘଟଣା ଘଟିଲା, ତ ସବୁ ଜିନିଷ ରିଭିଲ୍ କରିବା କଥା ନୁହେଁ। ପ୍ରିୟମ୍ବଦାଙ୍କୁ ବାଧ୍ୟ କରାଗଲା, ପ୍ରିୟମ୍ବଦା ବାଧ୍ୟ ହେଇକି ଚାକିରି ଛାଡ଼ିଦେଲେ।
ଆପଣ ତ ଷ୍ଟୋରି କହିଦେଲେଣି।
ଯେହେତୁ ଗୋଟେ ଥମ୍ବନେଲ୍ ସ୍କ୍ରୋଲିଂ ବ୍ରେକିଂକୁ ନେଇକି ଯେତେବେଳେ ଲେଖାଟା ଆସେ ଥମ୍ବନେଲ୍ରେ, ସେ ଲେଖାଟାକୁ ନେଇକି କାହାର ଫ୍ୟାମିଲି ଡେଷ୍ଟ୍ରୟ ହେଇଯାଏ କିମ୍ବା କାହାର ବ୍ୟକ୍ତିଗତ ସ୍ୱାଭିମାନ ଉପରେ ପ୍ରଶ୍ନ ଉଠେ, ଆପଣ ହେଲେ କିନ୍ତୁ ବାଧ୍ୟ କରିଛନ୍ତି, ପ୍ରକୃତରେ କ'ଣ କହିବାକୁ ନେଇ?
ମୁଁ ବାଧ୍ୟ କରିନି, ମୁଁ କାହାଣୀର ଗୋଟେ ଚରିତ୍ର ବର୍ତ୍ତମାନ ମାନେ ନିଜେ ସିଏ ମୋତେ ଦୋଷ ଦେଲେଣି। ମୁଁ ଦୋଷୀ ନୁହଁ, ମୁଁ କେବଳ ଗୋଟେ ଚରିତ୍ରଟି ପ୍ଲେ କରିଛି ଆଣ୍ଡ ଯେଉଁଥିପାଇଁ କି ଫିଲ୍ମଟା ବହୁତ ବଢ଼ିଆ ଲାଗିଲା, because ଦେଖନ୍ତୁ, ନେଗେଟିଭିଟି ନ ରହିଲେ ଫିଲ୍ମର ମଜା ଆସିବନି, ପଜିଟିଭିଟି ଦେଖାଯିବନି। ଏଇଟା ନେଗେଟିଭ୍ ପାର୍ଟ ଗୋଟେ ରହିଛି, ବଟ୍ ତା ସହିତ ବି ଗୁଡ଼ାଏ ଏମିତି ଜର୍ଣ୍ଣାଲିଷ୍ଟ ଅଛନ୍ତି ଯେଉଁମାନେ ସେ ପ୍ରତିବାଦ କରୁଛନ୍ତି, ଆମେ କରିବୁ ନାହିଁ, ଆମେ ଗୋଟେ ଭଲ ପଥ। ତ ଏଇଟା ଗୋଟେ ଗୁଡ୍ ମେସେଜ୍ ବି ଯାଉଛି, ଯେଉଁମାନେ ଯଦି ଫେକ୍ ନ୍ୟୁଜ୍ରେ କିଛି ଯଦି ସେମିତି ଲିପ୍ତ ଅଛନ୍ତି, କମେଣ୍ଟସ୍ ଭୁଲଭାଲ ଦେଉଛନ୍ତି, ସେଇମାନଙ୍କୁ ନେଇକରି ଗୋଟେ ତ it's I ମାନେ ଆୱେରନେସ୍ ମୁଁ କହିବି। ତା ସହିତ ଗୋଟେ ଝିଅର ବାପାଙ୍କ ପାଇଁ ବହୁତ ଜଣ କହିଥିଲେ, ମୁଁ ଆଜି ଫିଲ୍ କଲି ଫିଲ୍ମଟା ଦେଖିଲା ପରେ ଯେ ଗୋଟେ ଝିଅର ବାପାକୁ ଏ ଫିଲ୍ମଟା ଦେଖିବା ନିହାତି ଦରକାର। ବହୁତ ଜଣ ମୋତେ କହିଥିଲେ, ଜର୍ଣ୍ଣାଲିଷ୍ଟ କହିଥିଲେ। ତ ଆକ୍ଚୁଆଲି because ଗୋଟେ ଝିଅକୁ ଆମେ ବେଜିତ କରିବା ବା ଗୋଟେ ବହୁତ ଜଲ୍ଦି ଆମେ ତାଙ୍କୁ ଡିଫେମ୍ କରିପାରିବା, ଗୋଟେ ପୁଅ ଅପେକ୍ଷା ଗୋଟେ ଝିଅକୁ ଆମେ ବହୁତ ଜଲ୍ଦି ଟାର୍ଗେଟ୍ କରିପାରିବା, ଯେଉଁଟା ଫିଲ୍ମରେ ତ ଆମେ କରିବା କଥା ନୁହଁ ମାନେ।
ଶିକାର ହେଇଛନ୍ତି ସେଇଭଳି ଭୁଲ ପ୍ରସାରଣ?
Fake news, fake thumbnail, fake ଯେଉଁ ନେଗେଟିଭ୍ କମେଣ୍ଟସ୍, କେମିତି ତାକୁ ମ୍ୟାନେଜ୍ କରନ୍ତି?
ମୁଁ କମେଣ୍ଟସକୁ ବହୁତ ଥର ମୁଁ ସେମ୍ ଟୁ you କହିଦିଏ, ବହୁତ ଥର କୁହେ thank you. ମୁଁ କେବଳ କୁହେ ତାଙ୍କୁ, ମୁଁ କହିଲି ଭାଇ, ଯଦି ଏଇ କଥା ଯାହା ମୋତେ କହୁଛ ବାପା ମାଆଙ୍କୁ କହିପାରିବ, ମୋତେ କହିଦିଅ। ଯଦି କହିପାରିବନି ନିଜ ବାପା ମା ଭାଇ ଭଉଣୀଙ୍କୁ, ତାହେଲେ ମୋତେ ମୁଁ ଗ୍ରହଣ, ତାମାନେ ମୁଁ ଗ୍ରହଣ କରିପାରିବି ନାହିଁ। ଯଦି ଆପଣ କହିପାରୁଛନ୍ତି ନିଜ ବାପା ମା ଭାଇ ଭଉଣୀଙ୍କୁ, ତାହେଲେ ମୁଁ ବି ଗ୍ରହଣ କରିଦେବି ତମ, because ସମସ୍ତଙ୍କର ମତ ଥାଏ, ନିଜର ଇମୋସନ୍ ସେମାନେ ଏକ୍ସପ୍ରେସ୍ କରନ୍ତି। ବେଳେବେଳେ ହାତରେ ଅଛି ନା, କେଉଁଠିକି ଯିବାକୁ ପଡ଼ୁନି, ଘର ଭିତରେ ଗୋଟେ ରୁମ୍, କେହି ଦେଖୁନାହାନ୍ତି, ମୁଁ ଯାହା ଇଚ୍ଛା ଲେଖିଦେବି, ଗୋଟେ ଫଲ୍ସ ଆଇଡେଣ୍ଟିଟି କ୍ରିଏଟ୍ କରିଦେବି, ଲେଖିଦେବି। ଏଇଟା ହେଉଛି ନର୍ମାଲ୍ ଏଇଟା, ବଟ୍ ଲୋକ ଧୀରେ ଧୀରେ ଆୱେର୍ ହେଲେଣି। ଆଉ ଆମେ ଆଉ ମୁଣ୍ଡକୁ ନେଇଗଲେ ଆମେ ଡିଷ୍ଟର୍ବ ହେବା।
ମୁଁ ଗୋଟେ ଜିନିଷ ବିଲିଭ୍ କରିଥିଲି, ହଜାର ଲୋକ ହଜାର କଥା କହିବେ, ଯଦି ସେମାନଙ୍କ କଥାରେ ମୁଁ ପ୍ରୋବ୍ଲେମରେ ଆସିଲି, ତାମାନେ ମୁଁ ଜୀବନର ଡୋର ତାଙ୍କ ହାତରେ ଦେଇଦେଲି। ସିଏ ତାଙ୍କର କୁହନ୍ତୁ, ଆପନ ମଜେ ମେ।
ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ delivery boy 2?
Delivery Boy 2 must watch movie. ମୁଁ ଦେଖିନଥିଲି, ମୁଁ ଏତେ କନଫିଡେଣ୍ଟ ନଥିଲି। It's a must watch movie, must watch movie. ଏଇଟା ହଲ୍ରେ ହିଁ ମଜା ଆସିବ। ସାଉଣ୍ଡ ଡିଜାଇନ୍, ତାର କ୍ୟାମେରା ୱାର୍କ, କାହାଣୀ, ସସ୍ପେନ୍ସ, ଥ୍ରିଲର, ଆପଣ ମାନେ କନଫ୍ୟୁଜ୍, ମର୍ଡ଼ର ହେଉଛି, କ'ଣ ହେଉଛି, ଘଟଣା କ'ଣ, ଏପଟେ ଫେକ୍ ନ୍ୟୁଜ୍ର କଥା ଚାଲିଛି, ଏଇଠି ଗୋଟେ ଟାଇକୁନ୍ ଅଲଗା ଘଟଣା ଘଟାଉଛି, ମଜା ଆସିଯିବ ମୁଭି। ମାନେ ଯେଉଁ କୁହନ୍ତି କମର୍ସିଆଲ ବେଲେ, ଗୀତ ବଢ଼ିଆ ଗୀତ, ମାନେ so it's a complete package, ଗୋଟେ କମର୍ସିଆଲ ଗୋଟେ ପ୍ୟାକେଜ୍। ଆଜିର ଯେଉଁ ଜେନେରେସନ୍ ଖୋଜୁଛନ୍ତି, ଯେମିତିଆ ଥ୍ରିଲ୍ ଅଛି, ସସ୍ପେନ୍ସ ଅଛି, ତ ମଜା ଆସିବ, ମଜା ଆସିଯିବ। ଗେଲୁ ଖୁ ଗେଲୁ, ହିରୋକୁ ଭିଲନ୍, ଭିଲନ୍କୁ ହିରୋ, ଗେଲୁ କିଏ କରିପାରେ? ଫିଲ୍ମ ଦେଖିଲେ ଜାଣିବେ।
ବହୁତ ହି ଭିଡ଼ ଅଛି ହଲ୍। ତ ଅଶ୍ୱିନୀ ଡାକିଥିଲା ପ୍ରିମିୟରକୁ, ତ ବହୁତ ହି ଭଲ କାମ କରିଛି ଅଶ୍ୱିନୀ। ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍, ଜ୍ୟୋତି ଭାଇ ପ୍ରଡ୍ୟୁସର, ଯିଏକି ସବୁବେଳେ ଅଲଗା ଅଲଗା ସବଜେକ୍ଟ ଏକ୍ସପେରିମେଣ୍ଟ କରନ୍ତି। ଆ ପରେ ବି ତାଙ୍କର ଗୋଟେ ଆସୁଛି ମିଲେଟ୍ ଡାଏରୀ। ତ ସେ ସବୁ ଗୋଟେ ଅଥେଣ୍ଟିକ୍ ସବଜେକ୍ଟ ନେଇକି ଚେଷ୍ଟା କରନ୍ତି କିଛି ଗୋଟେ ନୂଆ କରିବା ପାଇଁ। ଏଇଟା ବି ସେଇଭଳିଆ ଗୋଟେ ସବଜେକ୍ଟ ଅଛି। ବହୁତ ଭଲ ଭଲ କଳାକାରମାନେ ଅଛନ୍ତି, ବୁଦ୍ଧ ଭାଇ ଅଛନ୍ତି, ଶୈଳ, ଅର୍ଚିତା ମ୍ୟାଡ଼ାମ୍ ଅଛନ୍ତି, ସୁଶାନ୍ତ, ପୁପି ଭାଇ, ବହୁତ ଜଣ ଭଲ ଭଲ କଳାକାରମାନେ ଅଛନ୍ତି। ତ ମଜା ଲାଗୁଛି ଦେଖିବା ପାଇଁ ସିନେମା। ଭଲ ହେଇଛି ସିନେମା। ତ ଆଶା କରିବି ଯେ ଆପଣମାନେ ଆସିକି ଥିଏଟରରେ ଫିଲ୍ମଟିକୁ ଏନ୍ଜୟ କରନ୍ତୁ ନିହାତି।
ଯଦି କହିବା, ଆପଣ ସିନେମା ତ ଯାହାହେଲେ ଅଳ୍ପ ବହୁତ ଦେଖିଛନ୍ତି, ଯେହେତୁ ସିନେମା ଭିତରୁ ବାହାରିଛନ୍ତି। ସାମ୍ବାଦିକର ସଂଜ୍ଞାଟା ପ୍ରକୃତରେ କ'ଣ ସିନେମାରେ ଯାହା ଦେଖାଯାଇଛି ସେୟା?
କମ୍ପ୍ଲିଟ୍ ଦେଖିନାହିଁ, ଅଧା ଦେଖିକି ଆସିଛି। ପୁରାଟା ଦେଖିକି ଆସିଲେ କହିପାରିବି ଯେ ସାମ୍ବାଦିକର ସଂଜ୍ଞା, ସାମ୍ବାଦିକମାନଙ୍କର ତ ସଂଜ୍ଞା ଚତୁର୍ଥ ସ୍ତମ୍ଭ ଆମ ଗଣତନ୍ତ୍ରର। ତ ତାକୁ କେଉଁଭଳି ଭାବରେ ପ୍ରେଜେଣ୍ଟ କରାହେଇଛି, ସେଇଟା ପୁରା ଦେଖି ସାରିଲା ପରେ ଜଣାପଡ଼ିବ।
ଟ୍ରେଲରରେ ଦେଖାଯାଇଥିଲା ଗୋଟେ ଥମ୍ବନେଲକୁ ନେଇକି।
ଟ୍ରେଲର ଦେଖି କିଛି ଆକଳନ କରାଯାଇ ନପାରେ। ଟ୍ରେଲର, ଟିଜର ଏସବୁ ଅଲଗା କଥା, ସିନେମା ପୁରାଟା ଦେଖି ସାରିଲା ପରେ କହିହେବ।
ଲୋକଙ୍କ ଦର୍ଶକମାନଙ୍କ ପାଖକୁ ଆପଣଙ୍କର ନୂଆ ପ୍ରୋଜେକ୍ଟ କେବେ ଆସିବା ପାଇଁ ଯାଉଛି?
ଏହା ପରେ ଆସୁଛି ମୋର ଗଣ୍ଡ ଭୈରବ ଆସୁଛି, ଲଢ଼େଇ ଆସୁଛି, ଜୟ ହିନ୍ଦ ଆସୁଛି, ଲାଡୁ ଆସୁଛି, 5ଟା 7ଟା ଖଣ୍ଡେ ପ୍ରୋଜେକ୍ଟ ଆସୁଛି ଏହା ପରେ।
ନିହାତି ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ଲୋକମାନେ ଭଲ ପାଇବା ଦେଲେଣି ଓଡ଼ିଆ ସିନେମାକୁ, ଆପଣଙ୍କୁ ଲାଗୁଛି କି ଆପଣମାନଙ୍କର ପୁଣି ଥରେ ଦାୟିତ୍ୱ କିଛିଟା ବଢ଼ିଗଲାଣି?
ଦାୟିତ୍ୱ ପ୍ରଥମରୁ ଥିଲା, ଯେବେଠାରୁ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କଲି ଏପର୍ଯ୍ୟନ୍ତ ଦାୟିତ୍ୱ ଅଛି। କାହିଁକିନା ଅବଭିୟସଲି ଆମେମାନେ ଯେହେତୁ ଅଭିନୟ କରୁଛେ, କେବଳ ନୁହେଁ ଯେ ଲୋକମାନଙ୍କ ଏଣ୍ଟରଟେନ୍ ପାଇଁ, କେଉଁଠି ନା କେଉଁଠି ଆମର ବି ଦାୟିତ୍ୱ ଅଛି ସମାଜ ପ୍ରତି। ସେଇ ସମାଜ ପ୍ରତି ଦାୟିତ୍ୱବୋଧ ସହିତ ଆମେମାନେ ବି ଅଭିନୟ କରୁଛୁ। ତ ଆଗକୁ ଆସୁଛି ଭଲ ଭଲ ସିନେମା, ତ ଆଶା ଅଛି ନୂଆ ସବଜେକ୍ଟ ଭଲ ଲାଗିବ ଲୋକମାନଙ୍କୁ। Thank you so much, thank you.
Delivery boy 1 ବହୁତ ସୁନ୍ଦର ହେଇଥିଲା, ତ ବିଶ୍ୱାସ ଅଛି 2 ଭଲ ହେବ। ଆଉ ଟ୍ରେଲରଟା ବି ବହୁତ ସୁନ୍ଦର ହେଇଛି, ଲାଗିଲା ନା ଇଏ ତ କିଛି ଭଲ ସ୍ୱାଦର ହେଇଛି, ଭଲ ଟେଷ୍ଟ ହେବ। ତ ସେଇ ଆଶାରେ ଆଜି ଆସିଛୁ। ଆଉ ନିହାତି ବଢ଼ିଆ ହେବ। ସମସ୍ତ ଟିମ୍କୁ, ସମସ୍ତେ ଯେହେତୁ ଷ୍ଟାର ଅଛନ୍ତି, ପରିପକ୍ୱ ଆର୍ଟିଷ୍ଟ ଶୈଳେନ୍ଦ୍ର ଅଛନ୍ତି, ଅର୍ଚିତା ମ୍ୟାମ୍ ଅଛନ୍ତି, ସୁଶାନ୍ତ ଭାଇ ଅଛନ୍ତି, ପୁରା ଏଣ୍ଟାୟାର ଟିମ୍, ପ୍ରିୟମ୍ବରଦା, ତେଣୁ ସିନେମା ନିହାତି ବହୁତ ଭଲ ହେବ।
ଆଜ୍ଞା, ଆମେ ଜାଣିଛୁ ସମୟ ପାଇଁ ଆପଣ ଯେଉଁ ଆପଣଙ୍କ ଟ୍ରେଲର ଦେଖିକି ଲୋକ କଥା କଥାକୁ ହସିଯାଆନ୍ତି।
ଆଜ୍ଞା।
ତ ଏଇ କ୍ଷେତ୍ରରେ ଆପଣ ଡେଲିଭରି ଟୁର ଟ୍ରେଲର ଦେଖିଲେ, ସେଇ ହିସାବରେ କେମିତି ଲାଗୁଛି? ଫିଲ୍ମ କେତେ ରୋମାଞ୍ଚକର ହେଇଥିବ ବୋଲି?
ଟ୍ରେଲରରେ ଏତେ ସେଡ଼୍ ଅଛି ନା, ମନ ପୁରା ବାନ୍ଧିକି ଧରିବ, ମାନେ ବିଭିନ୍ନ ପ୍ରକାର ସେଡ଼୍ ଅଛି। ତ ମୋତେ ଲାଗୁଛି ନିହାତି ସିନେମାଟା ବହୁତ ଭଲ ହେବ। ଆଗ ସିନେମାଟା ମୁଁ ଦେଖି ସାରେ, ତାପରେ କହିବି ଆପଣଙ୍କୁ କେମିତି ଲାଗିଲା।
ଏଇଠି ଗୋଟେ ପ୍ରଶ୍ନ ରହୁଛି, ଡେଲିଭରି ପାର୍ଟ 1 ଯୋଉ ତାର ଟ୍ୟାକ୍ସ ଫ୍ରି ହେଇଛି, ତାର ଭୂମିକା ଡେଲିଭରି 2 ନେଇପାରିବ?
ଆଜ୍ଞା। ନିହାତି, ଯଦି ଭଲ ସିନେମା ହେବ ନେଇପାରିବନି କାହିଁକି? ଆଗ ଆମେ ସିନେମା ଦେଖିଲା ପରେ କହିପାରିବା କି ଭଲ ହେଇଛି କି ନାହିଁ। ତ ଆରମ୍ଭ ମାତ୍ର, ନିହାତି ବହୁତ ଭଲ ହେଇଛି, ତ ନିହାତି ଟ୍ୟାକ୍ସ ଫ୍ରି ହେବ ଆଜ୍ଞା।
Thanks ଜଗନ୍ନାଥଙ୍କୁ କହିବି, ମହାପ୍ରଭୁଙ୍କୁ, ଯେ ଆମ ଇଣ୍ଡଷ୍ଟ୍ରି ଯେଉଁ ଶିଉଳିରେ ପଡ଼ିଥିଲା, ଗୋଡ଼ ଖସି ଖସି ଯାଉଥିଲା, ସେଠୁ ବାହାରି ଆସିଛି। ବିଗତ ଦିନରେ ଦେଖିବେ ଯେ ଏଇ ଡେଲିଭରି ବୟ ଆରମ୍ଭ କରିଥିଲା, ଆଜି ଏଇ ଡେଲିଭରି ବୟ 2 ବି ଆସୁଛି। ଏ ମଝିରେ ଯେତେ ଫିଲ୍ମ ହେଲାଣି ସବୁ ପଇସା କମାଉଛି, ପଇସା କମେଇବ। ଆଉ ଏଇଥିପାଇଁ କମେଇବ, ଆମେମାନେ ପରିବର୍ତ୍ତନ ହେଇଛୁ।
ଓଡ଼ିଆ ଇଣ୍ଡଷ୍ଟ୍ରି ଆଜି ପରିବର୍ତ୍ତନ ପାହାଚରେ ଛିଡ଼ା ହେଇଛି। ଆମେମାନେ ଚେଷ୍ଟା କରିଛୁ, ଏ ଯେଉଁ ଆଗରୁ କପି କରୁଥିଲୁ, ଆଗରୁ ଆମ ନିୟତକୁ ହଜେଇ ଦେଇଥିଲୁ, ଆମ ସିନେମା କେଉଁଠି ଆମେ ପାଉନଥିଲୁ, ବୋଧହୁଏ ଆମେ ରିସର୍ଚ୍ଚ କରୁନଥିଲୁ। ତ ଆଜି ସେ ସମୟ ଆସିଯାଇଛି, ଆମ ଡାଇରେକ୍ଟର, ଆମ ପ୍ରଡ୍ୟୁସର, ଆମ ଆକ୍ଟର ଅଲଗା ପ୍ରକାରର ଆକ୍ଟିଂ କଲେଣି। ଆଉ
ସାର୍, ଏଇଠି ଗୋଟେ ପ୍ରଶ୍ନ ରହିବ, ଯେହେତୁ ଗୋଟେ ସିନେମାଟା ଗୋଟେ ଜର୍ଣ୍ଣାଲିଜିମକୁ ନେଇକି, ଇଣ୍ଡଷ୍ଟ୍ରିକୁ ନେଇକି ତିଆରି ହେଇଛି, ଆପଣ ସେଇଭଳିଆ କିଛି ଶିକାର ହେଇଛନ୍ତି, ଆଫେକ୍ଟେଡ ହେଇଛନ୍ତି?
ନାଇଁ, ଦେଖନ୍ତୁ, ଏଇଟା ହେଉଛି ମିରର ଅଫ୍ ସୋସାଇଟି। ସୋସାଇଟିରେ ଯାହା ଘଟୁଛି ତା ବୋଲେ ନୁହେଁ ଯେ ଅଲ୍ ଆର୍ ଆକ୍ୟୁଜ୍ଡ, କିନ୍ତୁ ଘଟୁଛି, ନୁହେଁ ଯେ ଘଟୁନି। ଆପଣ ଦେଖିଥିବେ, ଖାଲି ସାମ୍ବାଦିକତା ନୁହେଁ କି ଗୋଟେ ବ୍ୟକ୍ତି ନୁହେଁ, ଏ ମୋବାଇଲ ଫୋନ୍, ଆଣ୍ଡ୍ରଏଡ଼ ଫୋନ୍ ଆମକୁ ଏମିତି ଜାଗାରେ ପହଞ୍ଚେଇ ଦେଉଛି, ଆମେ ନିଜେ ନିଜେ ମରିଯାଉଛୁ। ଆପଣ ଦେଖନ୍ତୁ, ବିଗତ ଦିନ ଆମର ମାନେ ଓଡ଼ିଶାରେ, ଓଡ଼ିଶା ବାହାରେ, ମାନେ ରାଜ୍ୟ ଆମର ବାହାରେ କ'ଣ ଘଟୁଛି, ଏଇ ଛୋଟ ଛୋଟ ଭିଡ଼ିଓ, ଛୋଟ ଛୋଟ କଥାକୁ ନେଇକରି କେତେ କ'ଣ ଘଟିଯାଉଛି। ତେଣୁ ଏଥିରେ ମାନେ ପୁରା ମାତ୍ରାରେ ମୁଁ କହିବିନି ଯେ ଯାହା ଦେଖାହେଲା ସତ୍ୟ ଯେ, କିନ୍ତୁ ଘଟୁଛି। କାହିଁ ଘଟୁଛି? କିଛି ତ ଧୂଆଁ ଅଛି ବୋଲି ଆଜି ନିଆଁ ବାହାରୁଛି। ତ ଏଇଟାକୁ ଗୋଟେ ମେସେଜ ଦିଆଗଲା ଯେ ଆମେମାନେ ସଚେତନ ହେବା। ଆଉ ସାମ୍ବାଦିକତା ହେଉଛି ଚତୁର୍ଥ ସ୍ତମ୍ଭ। ଏଇ ସାମ୍ବାଦିକତାରୁ ଆମେ ସୃଷ୍ଟି ହୋଇଛୁ, ଏଇ ସାମ୍ବାଦିକତାରୁ ଆମେ ବଢ଼ିଛୁ, ଆମେ ଆଜି ଯେଉଁ ନାଁ କମେଇଛୁ, ତାରି ଆଗରେ ଆଜି ଯେଉଁ କହୁଛୁ, ସେଇଥିରୁ ଆମେ ତିଆରି ହେଇଛୁ। ତେଣୁ ଏଇଟା ଗୋଟେ ବଢ଼ିଆ ମେସେଜ ଗଲା। ଏଇଟା ମିରର ଅଫ୍ ସୋସାଇଟି। ସୋସାଇଟିରେ ଯାହା ଘଟୁଛି ତାକୁ ଦେଖେଇବାକୁ ଅଶ୍ୱିନୀ ଚେଷ୍ଟା କରିଛନ୍ତି। ଆଉ ବଢ଼ିଆ ସ୍କ୍ରିନ୍ ପ୍ଲେ ହେଇଛି ଆଉ ସମସ୍ତେ ସୁନ୍ଦର ଅଭିନୟ କରିଛନ୍ତି। ପ୍ଲିଜ୍ ସମସ୍ତେ ଆସନ୍ତୁ, ଏହାକୁ କେହି ନେଗେଟିଭ୍ ନେବାର ନାହିଁ। ଏଇଟା it's a message.
ଦର୍ଶକ କ'ଣ କହିବେ? ଆପଣଙ୍କ ଫ୍ୟାନ୍ସ ଫଲୋଅର୍ସ ଅଛନ୍ତି, ସିନେମା ଦେଖିବା ପାଇଁ ତାଙ୍କୁ?
ଆଉ ମୁଁ କହିବି, ଜଗନ୍ନାଥଙ୍କ କୃପାରୁ, ପୁଣି ଆଉ ଥରେ କହିବି, ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ ଆଉ ଗୋଟେ ଜାଗାରେ ଉଚ୍ଚ ସ୍ତରରେ ପହଞ୍ଚି ଯାଇଛେ। ସାଲ୍ୟୁଟ୍ ମାରିବି ମୁଁ ମୋର ଅଡ଼ିଏନ୍ସକୁ ଯେ ସେମାନେ ମନ ବଳେଇଛନ୍ତି ଓଡ଼ିଆ ଫିଲ୍ମ ଦେଖିବା ପାଇଁ। Thank you. ଅତି ସୁନ୍ଦର, ସିଏ ତ ମୋ ଜାନ୍। ବୁଦ୍ଧାଦିତ୍ୟ ବିଷୟରେ କହିଲେ କିଛି ମାନେ ବହୁତ ବଡ଼ କରି କହିହେବନି। ସିଏ ଟ୍ରେଣ୍ଡ ଆକ୍ଟର, ମାନେ ସେ ଜାଣିଛି ଅଭିନୟ କ'ଣ, କେମିତି ହୁଏ, କେତେ ପଜ୍ ନିଆଯାଏ, କେମିତି ଅଭିନୟ ଦ୍ୱାରା ଲୋକଙ୍କୁ ଆକୃଷ୍ଟ କରାଯାଏ, ସିଏ ସେଟା ଜାଣିଛି। କିନ୍ତୁ ଶୈଳେନ୍ଦ୍ର ନ୍ୟୁ କମର, ତାର ଅତି ସୁନ୍ଦର ଡ୍ୟାନ୍ସ, ଅଭିନୟ ଆଉ ସୁନ୍ଦର ଦେଖାଯାଉଛି ଏବଂ ବୁଝିକି ଅଭିନୟ କରୁଛି। ଧନ୍ୟବାଦ। ନୂଆ ନ୍ୟୁ କମର ହିସାବରେ ସିଏ ଆମ ଘର ସମ୍ଭାଳିବାକୁ ଆସିଛି, ଆମ ଘରକୁ ଭଲରେ ସମ୍ଭାଳି ରଖୁ।
ନିଶ୍ଚିତ କହିବି ବହୁତ ଭଲ ହେଇଛି, କାରଣ ଡେଲିଭରି ପାର୍ଟ ୱାନ୍ଟା ମୁଁ ଦେଖିଥିଲି, ଏ ଡେଲିଭରି ପାର୍ଟ ଟୁଟେ ଡାଇରେକ୍ଟର ଅଶ୍ୱିନୀ ତ୍ରିପାଠୀ ଏବଂ ଯିଏ ପ୍ରଡ୍ୟୁସର ଅଛନ୍ତି ଏବଂ ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନେ ବହୁତ ଭଲ ଭାବରେ, ନିଖୁଣ ଭାବରେ ତାଙ୍କର ଆକ୍ଟିଂ କରିଛନ୍ତି। ଭଲ ଲାଗିବ ସମସ୍ତଙ୍କୁ, କାରଣ ଇଏ ଯେଉଁ ଡେଲିଭରି ବୟ ପାର୍ଟ 2, ଇଏ ଗୋଟେ ସମାଜକୁ ସଂସ୍କାର ଆଣିବା ପାଇଁ, ସମାଜକୁ ଭଲ ବାଟରେ ନେବା ପାଇଁ ଇଏ ଗୋଟେ ମେସେଜଟେ ଦିଆଯାଇଛି ଏ ଫିଲ୍ମ ମାଧ୍ୟମରେ। ଏବଂ ସାମ୍ବାଦିକ ଭାଇମାନେ, ଡେଲିଭରି ବୟ ଏବଂ ସମାଜକୁ କେମିତି ଚଳଣିର ଆବଶ୍ୟକତା ଅଛି, ସାମ୍ବାଦିକ ଭାଇମାନେ ନିଜର କାର୍ଯ୍ୟକୁ କେମିତି ଠିକ୍ ବାଟରେ ନେବେ, ଡେଲିଭରି ବୟ ତାଙ୍କର କାର୍ଯ୍ୟକୁ କେମିତି ଠିକ୍ ବାଟରେ ନେବେ, ସମାଜରେ ଯେଉଁମାନେ ଖଳ ପ୍ରକୃତି କାର୍ଯ୍ୟକ୍ରମ କରୁଛନ୍ତି ସେମାନଙ୍କୁ କେମିତି ଉଚିତ ଶିକ୍ଷା ଦିଆଯିବ, ଏ ସମାଜର ସଂସ୍କାର ପାଇଁ ଫିଲ୍ମଟି ବହୁତ ବଢ଼ିଆ ହେଇଛି, ଭଲ ଲାଗିଛି। ମୁଁ ଆପଣଙ୍କ ଟିଭି ମାଧ୍ୟମରେ ଅନୁରୋଧ କରିବି ଯେ ଦର୍ଶକମାନଙ୍କୁ କହିବି, ବହୁତ ଭଲ ଲାଗିଲା, ଆପଣମାନେ ଆସନ୍ତୁ, ଡେଲିଭରି ବୟର ପାର୍ଟ ଟୁଟାକୁ ସମସ୍ତେ ଦେଖନ୍ତୁ, ବିଶ୍ୱାସ ବହୁତ ଭଲ ଲାଗିବ।
ସାର୍, ଏଇଠି ଗୋଟେ ପ୍ରଶ୍ନ ରହିବ, ଯେହେତୁ ଏଇଟା ହେଉଛି ଏଣ୍ଟରଟେନମେଣ୍ଟ ଗ୍ଲାମର ଦୁନିଆ, ଆପଣ ଯେହେତୁ ଗୋଟେ ରାଜନୀତି ମାନେ ଗୋଟେ ରେସ୍ପନ୍ସିବିଲିଟି ଫିଲ୍ଡରୁ ଆସୁଛନ୍ତି, ଆପଣ ସିନେମାକୁ କେଉଁଭଳି ଭାବରେ ଦେଖନ୍ତି? ଆପଣଙ୍କ ଲାଇଫରେ କେତେ ସିନେମା ଦେଖନ୍ତି?
ମୁଁ ତ ହିନ୍ଦୀ ଫିଲ୍ମ ହଉ, ଓଡ଼ିଆ ଫିଲ୍ମ ହଉ, ବହୁତ ଫିଲ୍ମ ଦେଖେ, ବହୁତ ଫିଲ୍ମ ଦେଖେ। ଯଦିଓ ଫିଲ୍ମ ହଲ୍କୁ ଆସିକି ଏବେ ଦେଖିପାରୁନି, କିନ୍ତୁ ଘରେ ମଧ୍ୟ ଫିଲ୍ମ ଦେଖେ। ଏ ଫିଲ୍ମଟା ଯେହେତୁ ମୋର ସାଙ୍ଗର ଜ୍ୱାଇଁ ଅଶ୍ୱିନୀ ତ୍ରିପାଠୀ ସେ କରିଛନ୍ତି, ଡେଲିଭରି ପାର୍ଟ ୱାନ୍ର ଡାଇରେକ୍ଟର ଥିଲେ, ପାର୍ଟ ଟୁର ମଧ୍ୟ ଡାଇରେକ୍ଟର ଅଛନ୍ତି। ତେଣୁ ସେଇ ଇଣ୍ଟରେଷ୍ଟ ମଧ୍ୟ ସେମାନେ ମୋତେ ନିମନ୍ତ୍ରଣ କରିଥିଲେ, ମୁଁ ମଧ୍ୟ ଆସିଥିଲି। ମୋର ମଧ୍ୟ ଇଣ୍ଟରେଷ୍ଟ ଥିଲା ଦେଖିବା ପାଇଁ, ଦେଖିଲି, ବହୁତ ଭଲ ଲାଗିଲା। କିଛି ସେମିତି ଇଏ ନୁହଁ, ବହୁତ ବଢ଼ିଆ ଲାଗିଲା, ସମସ୍ତଙ୍କୁ ଭଲ ଲାଗିବ ବିଶ୍ୱାସ। ଆସନ୍ତୁ ସବୁ ଲୋକମାନଙ୍କୁ, ମୁଁ ଆପଣଙ୍କ ମାଧ୍ୟମରେ ତ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ଆସିକି ଦେଖନ୍ତୁ, ନିଶ୍ଚିତ ବହୁତ ଭଲ ଲାଗିବ।
ସାର୍, ଯେହେତୁ ଏଇ ସିନେମାରେ ଗୋଟେ
ନା, ସାମ୍ବାଦିକ ଭାଇମାନେ ନିଶ୍ଚିତ ଯେମିତି ଡେଲିଭରି ବୟ ଏ ସମାଜର ସଂସ୍କାର ପାଇଁ କାର୍ଯ୍ୟକ୍ରମ କରୁଛନ୍ତି, ସମାଜ ପାଇଁ ବହୁତ ଲୋକମାନଙ୍କ ପାଖରେ ଦିନ ଦ୍ୱିପହରଠୁ ଆରମ୍ଭ କରି ବହୁତ କଷ୍ଟରେ ଲୋକମାନଙ୍କ ପାଖରେ ପହଞ୍ଚଉଛନ୍ତି, ସମାଜର ମଙ୍ଗଳ ପାଇଁ କାର୍ଯ୍ୟକ୍ରମ କରୁଛନ୍ତି, ନିଜର ପେଟ ପାଟଣା ପାଇଁ କାର୍ଯ୍ୟକ୍ରମ କରୁଛନ୍ତି। ସେମିତି ସାମ୍ବାଦିକ ଭାଇମାନେ ସେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। ସେମାନେ ମଧ୍ୟ ସମାଜର ସଂସ୍କାର ପାଇଁ ଯଥେଷ୍ଟ ପ୍ରୟାସ କରୁଛନ୍ତି। ଇଏ ଗୋଟେ ଫିଲ୍ମ ମାଧ୍ୟମରେ କିଛି ସାମ୍ବାଦିକ ଭାଇମାନେ, ଯେଉଁମାନଙ୍କୁ ସାମ୍ବାଦିକ ବୋଲି ଗଣାଯାଏ ନାହିଁ, ଯେଉଁମାନେ ସାମ୍ବାଦିକ ନାଁରେ କଳଙ୍କ, ସେ ପରସେଣ୍ଟେଜଟା କେତେ? ସେ ବହୁତ କମ୍। ଯେଉଁମାନେ ଏଇଭଳି କାର୍ଯ୍ୟକ୍ରମ କରୁଥିବେ, ଏ ଫିଲ୍ମଟା ଦେଖିଲେ ସେମାନେ ନିଶ୍ଚିତ ସୁଧାର ଆଣିପାରିବେ ଏବଂ ସମାଜର ସଂସ୍କାର ଆଣିବା ପାଇଁ ଯେତିକି ଭୂମିକା ଅନ୍ୟମାନଙ୍କର ଅଛି, ସେତିକି ଭୂମିକା ସାମ୍ବାଦିକ ଭାଇମାନଙ୍କର ମଧ୍ୟ ଅଛି। କେବଳ ଯେ ସାମ୍ବାଦିକ ଭାଇମାନଙ୍କୁ ଏଥିରେ ଦେଖେଇଲେ ସାମ୍ବାଦିକ ଭାଇମାନେ ନିଜର ଟିଆରପି ବଢ଼େଇବା ପାଇଁ ଏ କାର୍ଯ୍ୟକ୍ରମ କରୁଛନ୍ତି, ଏ ସମସ୍ତଙ୍କର କାର୍ଯ୍ୟ ନୁହେଁ। ଏ କିଛି କିଛି ଖଳ ପ୍ରକୃତି ଲୋକମାନଙ୍କର କାର୍ଯ୍ୟକ୍ରମ, ଏଇଟା ସାମ୍ବାଦିକମାନଙ୍କର କାର୍ଯ୍ୟକ୍ରମ ନୁହେଁ। ସାମ୍ବାଦିକମାନଙ୍କର କାର୍ଯ୍ୟକ୍ରମ, ସେମାନେ ସଦାବେଳେ ନିଖୁଣ ଭାବରେ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ଏ ସମାଜର ମଙ୍ଗଳ ପାଇଁ ସେମାନେ କାର୍ଯ୍ୟକ୍ରମ କରୁଛନ୍ତି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ